ୟୁପି ଢାଞ୍ଚାରେ ଓଡିଶାରେ ଚାଲିଲା ବୁଲଡୋଜର। ବ୍ରାହ୍ମଣୀପାଳସ୍ଥିତ ମା ତାରିଣୀ ଟିପର ମାଲିକ ସଂଘର ବେଆଇନ ନିର୍ମାଣ ଉପରେ ଚାଲିଲା ବୁଲଡୋଜର। ଉତ୍ତରପ୍ରଦେଶରେ ଯୋଗୀ ସରକାର ଆସିବା ପରେ ବେଆଇନ ନିର୍ମାଣ ଉପରେ ବୁଲଡୋଜର ଚଳାଇ ଖୁବ୍ ଚର୍ଚ୍ଚିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହି କ୍ରମରେ ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ମାନ୍ୟବର ସଦର ବିଧାୟକ ଶ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ ପରେ ପୁଣି ଚର୍ଚ୍ଚାରେ ଆସିଛି ଏହି ବୁଲଡୋଜର, ଯାହା ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା କେନ୍ଦୁଝରରୁ। ଏଠାରେ ସୂଚନା ଥାଉ କି କିଛି ଦିନ ପୂର୍ବରୁ କେନ୍ଦୁଝର ପୌର ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଥିବା ବେଆଇନ ନିର୍ମାଣକୁ ବୁଲଡୋଜର ସହାୟତାରେ ଉଚ୍ଛେଦ କରାଯାଇଥିଲା। ପୁଣି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରାହ୍ମଣୀପାଳଠାରେ ଥିବା ମା ତାରିଣୀ ଟିପର ମାଲିକ ସଂଘର ବେଆଇନ ନିର୍ମାଣ ଉପରେ ଚାଲିଛି ବୁଲଡୋଜର। ସୂଚନା ଅନୁସାରେ ଏହା ସଂରକ୍ଷିତ ଜମିରେ ନିର୍ମାଣ ହୋଇଥିବା ବେଳେ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ମାତ୍ର ଆଜି ପ୍ରଶାସନ ପକ୍ଷରୁ ବୁଲଡୋଜର ଦ୍ୱାରା ଏହି ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।